ଚନ୍ଦମା ଓମ୍ କ୍ଲବର 12 ବର୍ଷ ପୂର୍ତ୍ତିରେ ମଣ୍ଡପରେ ବିରାଜିଲେ ବିଘ୍ନରାଜ। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଯାଜପୁର ରୋଡ଼ରେ ଅନେକ ଗୁଡ଼ିଏ ଛୋଟ ବଡ଼ ମଣ୍ଡପରେ ବିରାଜମାନ କରିଛନ୍ତି ବିଘ୍ନରାଜ ଗଣପତି। ସବୁଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଲୋକକଳା ପ୍ରଦର୍ଶନ ଚାଲିଛି। ଶ୍ରଦ୍ଧାଳୁମାନଙ୍କର ପୂଜା ଅର୍ଚ୍ଚନା ଲାଗି ରହିଛି। ଦର୍ଶକମାନଙ୍କୁ ଆକର୍ଷିତ କରୁଛି ସୁନ୍ଦର ସୁନ୍ଦର ମେଢ଼। ନାମୀଦାମୀ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ଭଜନ ସନ୍ଧ୍ୟା ଓ ମେଲୋଡ଼ିର ବେଶ୍ ଜମିବାରେ ଲାଗିଛି। ବିଧି ଓ ପରମ୍ପରା ଅନୁସାରେ ଚାନ୍ଦମା ଗ୍ରାମରେ ସିଦ୍ଧିବିନାୟକଙ୍କ ପୂଜା ମହା ଆଡମ୍ବରରେ ଓମ୍ କ୍ଲବ ଅନୁଷ୍ଠିତ କରୁଅଛି।
ମୋ ନାଁ ଝସକେତନ ପୃଷ୍ଟି। ଏ ବର୍ଷ ଗଣପତି ଆମର 12 ବର୍ଷ, 13 ବର୍ଷ ଏ ବର୍ଷ ହେଉଛି। ଯେହେତୁ 12 ବର୍ଷରେ ପୂଜା ହୁଏ ନାହିଁ, 12 ବର୍ଷ ପୂରଣ ହୁଏ ନାହିଁ, ଏ ଯୋଗୁଁ 13 ବର୍ଷରେ ପୂରଣ କରାଯାଉଛି 12 ବର୍ଷର ପୂଜା। ଆଜି ଆମର ଏଇ ପୂଜାରେ ବି ବହୁତ ସବୁ ଆମର ଯେଉଁ ଓମ୍ କ୍ଲବ୍ର ମେମ୍ବରମାନେ ସମସ୍ତେ ସବୁଦିନ ଆସିକି ଏଠି ଭଲ ସାହାଯ୍ୟ ସହଯୋଗ କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆଜି ଏଇ 12 ବର୍ଷ ଉପଲକ୍ଷେ ଆମର ଆଜିର କାର୍ଯ୍ୟକ୍ରମ ରାତିରେ ଭଜନ ସନ୍ଧ୍ୟା ଅଛି, କାଲି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆମର ପ୍ରତିଦିନ ପ୍ରସାଦ ସେବନ ହେଉଛି ଏବଂ ଗୁରୁବାର ଦିନ ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନ, 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ଯାଜପୁର ରୋଡ଼ର ଅଧିକାଂଶ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସି ଏଠି ପ୍ରସାଦ ସେବନ, ଗୁରୁବାର ଦିନ ସନ୍ଧ୍ୟାବେଳକୁ ଆସି ପ୍ରସାଦ ସେବନ କଲେ ଆମ ଓମ୍ କ୍ଲବ୍ ଚିରପ୍ରକୃତ ହେବ।
ସୁବ୍ରତ କୁମାର ସାହୁ। ପ୍ରଥମତଃ ଯେତେବେଳେ ଆମେ କରିଥିଲୁ, ବହୁତ ଛୋଟ ଆକାରରେ ପୂଜା ଆରମ୍ଭ କରିଥିଲୁ। ତାପରେ ଆମର ଓମ୍ କ୍ଲବ୍ ଚାନ୍ଦମାର ଛୋଟ ବଡ଼ ଭାଇମାନେ ଯେତିକି ଅଛନ୍ତି ଆଉ ଆମ ପୂଜାରୀ ଯିଏ ନନା, ସମସ୍ତଙ୍କ ସହଯୋଗରେ ଆଜି ବହୁତ ବଡ଼ ପୂଜା ଆମର 13 ବର୍ଷ ହେଲା ଆଉ ବହୁତ ଆଗକୁ ଆମେ ଯାଇଛୁ। ଆଉ ଗଣପତି ବାବାଙ୍କର ଆଶୀର୍ବାଦ ରହିଲେ ଆହୁରି ଆଗକୁ ଭଲ ପୂଜା ହେବ ଏବଂ ବହୁତ କଳା କାର୍ଯ୍ୟକ୍ରମ ବି ଆଜି ହେଉଛି, ଆଜି ଲାଗି ରହିଛି।